ଏଥର ଗଣପର୍ବ ରଜରେ ବୁଲିଯିବା ପତ୍ରପୁର, ଯାହା ଏକ ଭାଇଚାରାର ଗାଁ, ଯେଉଁଠି ପ୍ରତ୍ୟକ୍ଷ ଦେବତା ଭାବେ ଯାହାକୁ ପୂଜା କରିଥାନ୍ତି, ସେ ହେଉଛନ୍ତି ଦରଗା ସାହେବ। ରଜ ପର୍ବରେ ଧୁମଧାମରେ ପାଳନ କରାଯାଏ ସେଇ ଜାଗାରେ ରଜ ପର୍ବ। ତେବେ ଆସନ୍ତୁ ବୁଲିଯିବା, ଦରଗା ସାହେବଙ୍କୁ ଦର୍ଶନ କରିବା, ତା ସହିତ ରଜ ପର୍ବକୁ କିଭଳି ଏନ୍ଜୟ କରାଯାଉଛି ସେଇଠି ହିଁ ଦେଖିବା। ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ, ଯାହା ଦରଗାଙ୍କ ପୀଠରେ ପତ୍ରପୁରରେ ପହଞ୍ଚି ସାରିଛୁ। ସେଠି କିଛି ଯୁବକମାନେ ଅଛନ୍ତି, ଯାହା ରଜ ପର୍ବ ପାଳନର ଦୃଶ୍ୟ ଆପଣଙ୍କୁ ଦେଖେଇବୁ। ଆମ ସହିତ କିଛି ଯୁବକ ଅଛନ୍ତି, ଯେଉଁ ଯୁବକ ସେ କହିବେ। ଆପଣଙ୍କ ପରିଚୟ ଆଜ୍ଞା, ପରିଚୟ।
ମୋ ନାଁ ରାଜୁ ନାଥ। ମୁଁ ଟିକେ ଗୋଟେ ଛୋଟ ଛୋଟ ନାଗରିକ, ଯିଏକି କ୍ଲବ୍ ତରଫରୁ ଗୋଟେ ମେମ୍ବର ହିସାବରେ ଗଣତି ହୁଏ, ଯିଏକି ଆମର ପ୍ରତିବର୍ଷ ରଜ ମହୋତ୍ସବ ଏସ୍ କ୍ଲବ୍ ତରଫରୁ ଏଠି ଆୟୋଜନ କରାଯାଏ। ପ୍ଲସ୍ ଯିଏକି ଏଠି ଆମର ଜନ୍ମ ହେଇନି, ଯିଏକି ଏସ୍ କ୍ଲବ୍ ତରଫରୁ ଏଠି ପତ୍ରପୁର ରଜ ମହୋତ୍ସବ ହୋଇ ଆସିଛି, ଯିଏକି ଆମେ ଦେଖିନୁ କି ଏଭଳିଆ ଅନୁଷ୍ଠାନ ଏମିତି କେଉଁ ଜାଗାରେ ପ୍ରୋଗ୍ରାମ୍ ହେବ, ଯିଏକି ଏତେ ବଡ଼ ପ୍ରୋଗ୍ରାମ୍, ଯିଏକି ଆମେ ମେମ୍ବର ମିଶିକି ଏସ୍ କ୍ଲବ୍ ତରଫରୁ ଆମେ ଏତେ ବଡ଼ ଅନୁଷ୍ଠାନକୁ ଯିଏକି ମୁଁ ଏତେ ବଡ଼ ଆସିକି ଦେଖି ହେଇନି କି ଯିଏକି ଆମେ ଏତେ ପିଲା ଆସୁ ଏଠି ମେମ୍ବର ତରଫରୁ, ଯିଏକି ଏସ୍ ପତ୍ର ତରଫରୁ ଯିଏକି ଏଭଳିଆ ଅନୁଷ୍ଠାନ ଏଠି ଗୋଟେ ଗଠନ ହେଉଛି, ଯିଏକି ଏଠି ବହୁତ ମାତ୍ରାରେ ଲୋକ ସଂଖ୍ୟା, ଯିଏକି ଏଠି ଲକ୍ଷ ଲକ୍ଷ ଲୋକ ଆସିକି ସଂଖ୍ୟାରେ ଏଠି ଯୋଗଦାନ କରୁଛନ୍ତି। ପ୍ଲସ୍ ଏଠି ଆମର ଦରଗା ସାହେବ, ବୁଢ଼ା ଦରଗା ଅଛନ୍ତି। ଆଉ ଏଠି ଆମର ରଜ ଅନୁଷ୍ଠାନ ପାଇଁ ଦୋଳି ସଜା ହେଉଛି, ମେଳା ଲାଗୁଛି। ପ୍ଲସ୍ ଯିଏକି ଫଙ୍କସନ୍ ବି ହେଉଛି ଆମର, ଯିଏକି ଆମର ସିନିୟର ମେମ୍ବର, ସିନିୟର ଭାଇମାନେ ଯିଏ ଅଛନ୍ତି, ତାଙ୍କର ରଜ ଅନୁଷ୍ଠାନ ଯିଏକି ପୂର୍ବ କରି ଆସିଛନ୍ତି, ଯିଏକି ତାଙ୍କ ହାତ ଧରି ହାତ ମିଶେଇକି ଆମେମାନେ ଜୁନିୟର ପିଲା ଯିଏକି ଆମେ ସବୁ ପିଲାମାନେ ଆମେ ଆଗକୁ ବଢ଼ି ଆସିଛୁ। ଯିଏକି ଏଠି ଗୋପାଳପୁର, ପତ୍ରପୁର ଦୁଇ ଗାଁର ସଦସ୍ୟ ମିଶିକି ଏଠି କ୍ଲବ୍ ରଜ ମହୋତ୍ସବ କରି ଆସୁଛନ୍ତି। ଯିଏକି ଏ ଅନୁଷ୍ଠାନ ବହୁତ ପୁରୁଣା ବର୍ଷ, 70-80 ବର୍ଷର ଅନୁଷ୍ଠାନ, ଯିଏକି ଏଠି ବହୁତ କିଛି ହେଇ ଆସୁଛି। ଆଉ ମୁଁ ଆଖି ଉଠିବା ଦିନ ଦେଖିଛି କି ଏଠି ଆମର ମୁଁ ଜନ୍ମ ନାହିଁ ଏଠି, ଯିଏକି ଅନୁଷ୍ଠାନ ଏତେ ଭଲ ମନ୍ଦରେ ହେଉଛି, ଯିଏକି ଏତେ ଖୁସିର କଥା ମେଳା ଲାଗୁଛି। ଆଉ ଧନ୍ୟବାଦ।
ଯାହା ସେ କହୁଛନ୍ତି, ତାଙ୍କର ଜନ୍ମ ନାହିଁ, ଏ ଅନୁଷ୍ଠାନ ଏଠି ଗଢ଼ି ତୋଳିଛି। ଆଉ କିଛି
ଆଜ୍ଞା।
ଯେତେବେଳେ ଓଡ଼ିଶାର ଗଣପର୍ବ ରଜ ଆମେ କୌଣସି ଜାଗାରେ ଦେଖିବାକୁ ପାଉନୁ, ରଜକୁ ସମସ୍ତେ ଭୁଲି ଯାଇସାରିଛନ୍ତି, କିନ୍ତୁ ଆଜି ଏଠି ଦରଗା ସାହେବଙ୍କ ପାଖରେ ରଜ ପାଳନର ଦୃଶ୍ୟ ଦେଖିବାକୁ ମିଳିଲା। ପ୍ରାୟ ରାତି 11ଟା ସମୟରେ ଆମେ ପହଞ୍ଚିଛୁ ସେ ଜାଗାରେ, ଯେଉଁ ଜାଗାରେ ଭାଇମାନେ ଉପସ୍ଥିତ ଅଛନ୍ତି। କହିବି ଭାଇ, ସବୁ ଜାଗାରେ ତ ରଜ ପର୍ବ ପାଳନ କରାଯାଉନାହିଁ, ଏଠି କିନ୍ତୁ ଭିନ୍ନ ଧରଣର ରଜ ପାଳନ କରାଯାଉଛି।
ବହୁତ ବହୁତ ଖୁସି।
ଆମେ ବହୁତ ଖୁସି ଅଛୁ।
ବହୁତ ବହୁତ ଖୁସି।
କି ଆମ ପତ୍ରପୁର ଆଉ ଗୋପାଳପୁର ଏରିଆରେ ଏଭଳିଆ ପ୍ରୋଗ୍ରାମ ହେଉଛି, ଆମେ ବହୁତ ଖୁସି ଅଛୁ। ଆମର ଦରଗା ସାହେବଙ୍କ ତରଫରୁ ଆମର ସବୁ ଅନୁଷ୍ଠାନର ସମସ୍ତ କର୍ମୀ ବହୁତ ମାନେ 5-6 ଦିନ ହେଲାଣି ସମସ୍ତେ ଖଟିଛନ୍ତି ଏଭଳିଆ ଅନୁଷ୍ଠାନକୁ ଚଳେଇବା ପାଇଁ। ଫିର୍ ବି ଆମେ ବହୁତ ଖୁସି ଅଛୁ। ଆଉ ଏ ପରମ୍ପରା ସବୁ ବର୍ଷ ପାଇଁ ଏମିତି ଥାଉ। ବଡ଼ ବଡ଼ ଆମର ବଡ଼ ବଡ଼ ଭାଇମାନେ, ବଡ଼ ସମସ୍ତେ ସାଥୀମାନେ ସମସ୍ତେ ଆମକୁ ସାହାଯ୍ୟ କରିଛନ୍ତି, ସବୁ କାମରେ ଆମକୁ ସହଯୋଗ କରିଛନ୍ତି। ଆମେ ଏମିତି ବି ପ୍ରତିବର୍ଷ ଆମେ ଚାହୁଁଛୁ ଏଭଳିଆ ପ୍ରୋଗ୍ରାମ ହଉ। ଆମେ ବହୁତ ଖୁସି ଅଛୁ। ଆଉ ଯେଉଁମାନେ ଆମକୁ ବି ସାହାଯ୍ୟ ବି କରୁଛନ୍ତି, ବଡ଼ ବଡ଼ ଲୋକମାନେ, ଆମେ ତାଙ୍କ ପାଇଁ ବି ବହୁତ ଖୁସି ଅଛୁ।
ଦେଖୁଥିଲେ ଯାହା ସେ କହୁଛନ୍ତି, ଯେଉଁମାନେ ଏଠି ଅଛନ୍ତି ଉପସ୍ଥିତ, ଆଉ ମଧ୍ୟ ଗାଁର ବହୁ ଲୋକ ବାହାରେ ଅଛନ୍ତି, ସେମାନେ ସହଯୋଗର ହାତ ବଢ଼ାଉଛନ୍ତି ଏଇ କମିଟି ପାଇଁ। ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ସେ କହୁଛନ୍ତି। କାରଣ ଅନୁଷ୍ଠାନ ଚାଲିବାକୁ ହେଲେ ଅନେକ କିଛି ବାଧାବିଘ୍ନ ଥାଏ, କିନ୍ତୁ ଏଠି କୌଣସି ବାଧାବିଘ୍ନ ନଥାଏ। କାରଣ ଦରଗା ସାହେବ ଯେତେବେଳେ ଅଛନ୍ତି, ସେତେବେଳେ ସମସ୍ତଙ୍କୁ ଏକତ୍ରିତ କରି ଏଇ ଅନୁଷ୍ଠାନକୁ ଆଗକୁ ଆଗକୁ ସେ ବଢ଼େଇ ନେଇଥାନ୍ତି।